ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କି ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଯେଉଁ ତାଙ୍କ 5 ଟି ତାଙ୍କୁ ନୋଟିସ୍ ଦେଇଛି। ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀ ଅଞ୍ଚଳର 27ଟି ଗାଁର ସମ୍ପୂର୍ଣ୍ଣ ସ୍ଥିତିବାନ ସମ୍ପତ୍ତି ଗୋଟେ ସେଟଲମେଣ୍ଟ ଅଫିସର, ଗୋଟେ ଛୋଟିଆ ଅଫିସର ପ୍ରାୟ 27,000 ଏକର ଜମି ଜଗନ୍ନାଥଙ୍କ ନାଁରେ କରିଦେଇଛି। ଆମେ ଆନ୍ଦୋଳନ କଲୁଣି, 10 ଥର ଘେରାଉ କଲୁଣି, ବନ୍ଦ କଲୁଣି, ମୁଖ୍ୟମନ୍ତ୍ରୀ ଘର, ସଚିବାଳୟ ଘେରାଉ କଲୁଣି, ଆରେଷ୍ଟ ହେଲୁଣି, କିଛି ରେଜଲ୍ଟ ନାହିଁ। ହାଇକୋର୍ଟ କଲୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା ବୋର୍ଡ଼ ଅଫ୍ ରେଭିନ୍ୟୁକୁ 30 ଦିନ ଭିତରେ ଫଇସଲା କର। ସେ 3 ମାସ ହେଲାଣି କିଛି କରୁନାହାନ୍ତି। ଆଜି ତାଙ୍କୁ ଚରମ ଚିଠି ଦେଇଛୁ ଆମେ, ତମେ ଯଦି ଆମ ଜମି ଜାନୁଆରୀ 26 ସୁଦ୍ଧା ସ୍ଥିତିବାନ ଜମି ନ ଫେରାଅ ଏବଂ ଭୁବନେଶ୍ୱର ସମସ୍ତ ମହିଳାକୁ ନେଇ ଯେଉଁ ଦାରୁଠେଙ୍ଗ ପାଇଁ ଗଦଉଛ, ନନ୍ଦନକାନନ ପଶୁପକ୍ଷୀ ସବୁ ମରିଗଲେଣି, ଜଟଣୀ ନିର୍ବାଚନ ମଣ୍ଡଳୀ ଯାଉଛି, ସେଇଟା ସିଫ୍ଟ ନ କରିବ, ତାହେଲେ 27 ତାରିଖ ଦିନ ଆମେ ଶହ ଶହ ଆକାରରେ ମୁଁ ନିଜେ ଆଗ ଆତ୍ମହତ୍ୟା ଦେବୁ ବୋଲି ନୋଟିସ୍ କରି ପ୍ରେସ୍ ଦେଇ ସବୁ ଦେଇଦେଇଛୁ, ତାଙ୍କୁ ବି ନୋଟିସ୍ ଦେଇଦେଇଛୁ। ଆଜି ବି ଆପଣ ଜରିଆରେ କରୁଛୁ, ଯଦି 5 ଟି କିଛି କାମ କରୁଛୁ, ଆମେ ନମ୍ରତାର ସହିତ ଅନୁରୋଧ କରୁଛୁ, 5 ଟି ଜଟଣୀ ଯାଅ, କି ଅବସ୍ଥାରେ ଯେଉଁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ। ଆମେ ଗୋଟେ ଇନ୍ଦିରା ଆବାସ କରିପାରୁନୁ, ରୋଡ଼ କରିପାରୁନୁ, ସ୍କୁଲ ଘର କରିପାରୁନୁ, ବାତ୍ୟା ସାହାଯ୍ୟ ଦେଇପାରୁନୁ, ବାତ୍ୟା ହେଲ୍ପ କରିପାରୁନୁ, ହାଇସ୍କୁଲ କରିପାରୁନୁ, ଡାକ୍ତରଖାନା କରିପାରୁନୁ, ଟଙ୍କା ସରକାରଙ୍କ ଗୋଟେ ଟଙ୍କା ଖର୍ଚ୍ଚ ହେଇପାରୁନି। ସେ କହନ୍ତି ଜଗନ୍ନାଥଙ୍କର, ଆମେ କରିବୁନି। ଯଦି ଉଚ୍ଛେଦ ନ କରାଯାଏ ତାହେଲେ ବିରାଟ ଆକାରରେ ଏକାଠି ହେଇ ମୁଖ୍ୟମନ୍ତ୍ରୀ ଘରଠି ନିଜେ ସବୁ ଆତ୍ମାହୁତି ଦେବୁ। ଆଉ କାହିଁକି ରହିବୁ? ଆମେ ଆତ୍ମାହୁତି ଦେବୁ, କିନ୍ତୁ କାହାରିକୁ ଛାଡ଼ିବୁନି। ଆମେ ପାଇକ ପିଲା। ଆଉ ଦାରୁଠେଙ୍ଗର ଯଦି ସିଫ୍ଟ ନ କରାଯାଏ, ଆମେ ପାଇକ ପିଲା, ଦଳବରା ଫାମିଲି, ବାହୁବଳନ୍ଦର ଫାମିଲି, ଆମ ବିନିକି ବାହୁବଳନ୍ଦର ଫାମିଲି, ରାଉତରା ଫାମିଲି, ଆମେ ଶପଥ ନେଇଛୁ। ହାରାହାରି ପ୍ରାୟ 700 ଯୁବକ ଯୁବତୀ ଆସିକି ମୁଖ୍ୟମନ୍ତ୍ରୀ ପାଖେ ଘର ପାଖରେ ଆତ୍ମାହୁତି ଦେବ।